ବିଞ୍ଝାରପୁରରେ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ଗିରଫ ହୋଇଛି। ସହଯୋଗୀ ଅଭିଯୁକ୍ତଙ୍କୁ ଜେରା ଚାଲିଥିବା ସୂଚନା। 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। କାହାରିକୁ ଛଡ଼ାଯିବ ନାହିଁ ବୋଲି ସୂଚନା ଦେଇଛି ପୋଲିସ। ଏସ୍ପି ରାହୁଲ ପିଆର ସିଂ ଏନେଇ ସୂଚନା ଦେଇଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ଦୀପ୍ତ। ସନ୍ଦୀପ୍ତ, ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକକୁ ପୋଲିସ ଗିରଫ କରିସାରିଛି, ଅପଡେଟ୍ କ'ଣ?
ହ୍ୟାଲୋ।
ସନ୍ଦୀପ୍ତ, ଶୁଣିପାରୁଛନ୍ତି?
ହଁ।
ମୁଖ୍ୟ ଅଭିଯୁକ୍ତ ରାକେଶ ମଲ୍ଲିକ ଗିରଫ ହୋଇସାରିଛି, ଅପଡେଟ୍ କ'ଣ?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଆଜି ଦିନ ତମାମ ଚର୍ଚ୍ଚାର ବିଷୟ ଥିଲା, ଯେହେତୁ ଏ ଘଟଣାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ବିଷୟ ପାଲଟିଛି ଏବଂ ଏ ଘଟଣାକୁ ନେଇ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଏସବୁକୁ ନେଇକି ତୀବ୍ର ନିନ୍ଦା କରିଛନ୍ତି। ଏବଂ ଏହାପରେ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ, ଯାଜପୁର ଏସପି ରାହୁଲ ପିଆର ଘଟଣାସ୍ଥଳରେ ପହଞ୍ଚିଲା ପରେ ଏବଂ ଯୋଉ ଅଭିଯୁକ୍ତ ଅଛନ୍ତି, ମୁଖ୍ୟ ଅଭିଯୁକ୍ତ ଯାହା ଯାଜପୁର ଏସପି ସୂଚନା ଦେଇଛନ୍ତି ରାକେଶ ମଲ୍ଲିକ, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ସହଯୋଗୀକୁ ମଧ୍ୟ ତାକୁ ଅଟକ ରଖାଯାଇଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଅଭିଯୁକ୍ତକୁ ଏବେ ଅଟକ ରଖାଯାଇଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ମୁଖ୍ୟ ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ।
ସନ୍ଦୀପ୍ତ, ପ୍ରକୃତରେ ରାକେଶ ମଲ୍ଲିକ ସେ କିଏ, କାହିଁକି ଏଭଳି କାଣ୍ଡ ଭିଆଇଲେ, ସାମ୍ବାଦିକଙ୍କ ଉପରକୁ କାହିଁକି ଆକ୍ରମଣ କଲେ?
ଦେଖନ୍ତୁ, ଯାହା ସୂଚନା ମିଳୁଛି ଯେ ରାକେଶ ମଲ୍ଲିକଙ୍କ ସମ୍ପର୍କୀୟ ଜଣେ ସେଠିକାର ସରପଞ୍ଚ ପ୍ରାର୍ଥୀ ଥିଲେ। ଯେହେତୁ ଭୋଟରେ ସେ ତାଙ୍କ ନିଜ ଗାଁରେ ଭୋଟ ହଉଥିଲା ଏବଂ ସେଥିପାଇଁ ସେ ଚାହୁଁଥିଲେ ଯେ ସବୁ ଭୋଟ ତାଙ୍କ ସପକ୍ଷରେ ଯାଉ। କିନ୍ତୁ ଏ ଘଟଣାକୁ ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ କ୍ୟାମେରାରେ କଏଦ କଲେ, ଭୋଟ ବାକ୍ସକୁ ସମ୍ପୂର୍ଣ୍ଣ ଭାବରେ ଫିଙ୍ଗିବାକୁ ଉଦ୍ୟମ କରୁଥିଲେ, ସେତିକିବେଳେ ସେମାନେ ଆକ୍ରମଣ କରିଥିଲେ ଏବଂ ରାକେଶ ମଲ୍ଲିକ ହେଉଛନ୍ତି ତାଙ୍କ ଯୋଉ ପ୍ରାର୍ଥୀ ହେଇଛନ୍ତି ତାଙ୍କ ସମ୍ପର୍କୀୟ, ତାଙ୍କ ନେତୃତ୍ୱରେ ଏହି ଆକ୍ରମଣ ଘଟିଥିଲା। ଏବଂ ଏହି ଘଟଣାରେ ବହୁ ଆଗକୁ ଅନେକ ଅଧିକ ଅଭିଯୁକ୍ତ ଗିରଫ ହେବେ ବୋଲି ଯାଜପୁର ଏସପି ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା 20ରୁ ଅଧିକ ବ୍ୟକ୍ତିଙ୍କୁ ଅଟକ ରଖାଯାଇଥିବା ଯାଜପୁର ଏସପି ସୂଚନା ଦେଇଛନ୍ତି।
20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି ଏବଂ ସେମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ରହିବ? ଏବଂ ଯାହା ଭିଜୁଆଲ ଦେଖିବାକୁ ମିଳୁଛି କି ଯେ 20ରୁ ଅଧିକ ଲୋକ ଥିଲେ।
ନିଶ୍ଚିତ ଭାବରେ ଏ ଯୋଉ ଘଟଣାଟି ଘଟିଲା, ଯେହେତୁ ପୋଲିସ ଯାହା ଆଜି ନରସିଂହ ଭୋଳ କହୁଛନ୍ତି ପୋଲିସ ଆଇଜି ଯେ ଏ ଘଟଣା ଯଦି ଅଧିକ ଲୋକ ସମ୍ପୃକ୍ତ ଅଛନ୍ତି, କିନ୍ତୁ କୌଣସି ବ୍ୟକ୍ତିଙ୍କୁ ଛଡାଯିବ ନାହିଁ ଏବଂ କୌଣସି ବ୍ୟକ୍ତିଙ୍କୁ ଯେଉଁମାନେ ଆକ୍ରମଣରେ ସାମିଲ ଅଛନ୍ତି କାହାରିକୁ ଛଡାଯିବନି। କାରଣ ଇଏ ଏକ ସମ୍ବେଦନଶୀଳ ଘଟଣା। ଯେତେବେଳେ କର୍ତ୍ତବ୍ୟରତ ସାମ୍ବାଦିକ ଉପରେ ଆକ୍ରମଣ ହଉଛି, ସେତେବେଳେ କୌଣସି ବ୍ୟକ୍ତିଙ୍କୁ ଛଡାଯିବ ନାହିଁ। କାରଣ ରାଜ୍ୟ ନିର୍ବାଚନ କମିଶନ ଏ ଘଟଣାକୁ ନିନ୍ଦା କରିଛନ୍ତି ଏବଂ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସିଧାସଳଖ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରିଛନ୍ତି। ରାଜ୍ୟ ସରକାରଙ୍କର ଯିଏ ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି। ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରିଛନ୍ତି। ତେଣୁ ଏ ଘଟଣାକୁ ଅଧିକ ଗୁରୁତ୍ୱ ସହିତ ନିଆଯାଉଛି ଏବଂ ରାଜ୍ୟରେ ଯୋଉ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ବିଭିନ୍ନ ପ୍ରତିଷ୍ଠିତ ସାମ୍ବାଦିକମାନେ ଆଜି ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ଘଟଣା ଯେହେତୁ ବଢୁଛି ଏବଂ ଏ ଘଟଣାକୁ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ତୁରନ୍ତ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ବିଞ୍ଝାରପୁର ଥାନାରେ ପହଞ୍ଚିଥିଲେ ଏବଂ ପରିସ୍ଥିତିର ସମୀକ୍ଷା କରିଥିଲେ ଏବଂ ଗୋଟିଏ ପ୍ରକାର ଯେଉଁମାନେ ଆକ୍ରମଣର ଶିକାର ହେଇଛନ୍ତି ଯୋଉ ସାମ୍ବାଦିକ, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
ସନ୍ଦୀପ୍ତ, ଯେତେବେଳେ ସାମ୍ବାଦିକଙ୍କ ଉପରକୁ ଆକ୍ରମଣ ହେଲା, ବୁଥ୍ ଠାରୁ କେତେ ଦୂରର ଥିଲା, ପାଖାପାଖି ପୋଲିସ କର୍ମଚାରୀ ଥିଲେ କି ନାହିଁ, ଘଟଣା ଘଟିବାର କେତେ ସମୟ ପରେ ପୋଲିସ ସେଠାରେ ପହଞ୍ଚିଥିଲା? କୁହାଯାଉଛି କି ଯେ ହିଂସାମୁକ୍ତ ନିର୍ବାଚନ କରାଯିବ, କିନ୍ତୁ ନିର୍ବାଚନ ପ୍ରଥମ ପର୍ଯ୍ୟାୟରୁ ଆଜି ତୃତୀୟ ପର୍ଯ୍ୟାୟ ହେଇଗଲା, ହିଂସାମୁକ୍ତ ନିର୍ବାଚନ ହୋଇପାରିଲା ନାହିଁ। ପ୍ରତ୍ୟେକ ଜାଗାରେ କେଉଁଠି ନା କେଉଁଠି ହିଂସା ଦେଖିବାକୁ ମିଳିଲା। ଆଜି ତ ଯାଜପୁରରେ ଅତ୍ୟଧିକ ସୀମା ଟପି ଯାଇଛି।
ପ୍ରଥମ ଆଉ ଦ୍ୱିତୀୟ ପର୍ଯ୍ୟାୟ କେବଳ ହିଂସାକାଣ୍ଡ ଘଟିଥିଲା ଏବଂ ଏହାପରେ ରାଜ୍ୟ ନିର୍ବାଚନ କମିଶନ ଯୋଉ ଟିପ୍ପଣୀ ଦେଇଥିଲେ ରାଜ୍ୟ ସରକାରଙ୍କୁ ଏବଂ ପୋଲିସ ମହାନିର୍ଦ୍ଦେଶକଙ୍କୁ ଯେ କିଭଳି ଅଭଦ୍ର ଶାନ୍ତ ଉପାୟରେ ନିର୍ବାଚନ ଅନୁଷ୍ଠିତ ହେବ, କିନ୍ତୁ ଏହାର ଯୋଉ ଆଶା କରାଯାଉଥିଲା ଯାହା ପ୍ରଭାବ ପଡିବ ତୃତୀୟ ପର୍ଯ୍ୟାୟ ନିର୍ବାଚନ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଓଲଟା ହେଲା। କାରଣ ଯେଉଁଭଳି ଭାବରେ ଦେଖିବେ କୋଡ଼ିଏରେ ବିଜୁଙ୍କୁ ଆକ୍ରମଣ ହେଲା, ବିଞ୍ଝାରପୁରରେ ସାମ୍ବାଦିକଙ୍କ ଉପରେ ଦିନ ଦ୍ୱିପହରେ ଆକ୍ରମଣ ହେଲା, ମରଣାନ୍ତକ ଆକ୍ରମଣ। ଏ ଘଟଣା ସ୍ପଷ୍ଟ ହଉଛି କୋଉଠି ନା କୋଉଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ଏବଂ ଯୋଉ ରାଜ୍ୟ ନିର୍ବାଚନ କମିଶନଙ୍କ ଯୋଉ ଟିପ୍ପଣୀ ବା ପ୍ରତିକ୍ରିୟା ରଖିଥିଲେ ତାହା କୋଉଠି ନା କୋଉଠି କାର୍ଯ୍ୟକାରୀ କରିବାରେ ବିଫଳ ହୋଇଛି ପୋଲିସ।
ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।